ଶରଣ ବୋଲରେ ମନ ଆନନ୍ଦ ଏକବାର। ରାଧାକୃଷ୍ଣଙ୍କ ଚରଣ ଶରଣ ବୋଲରେ ମନ ଆନନ୍ଦ ଏକବାର। ଆହୁରି ଆନନ୍ଦ ଏକବାର। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁକରେ କଙ୍କଣ ବେଣୁକରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେ ସମୁଦ୍ରାବଳୀ ଗୋପାଳ ଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି ଶ୍ରୀ ଗୋପାଳ।
ଶ୍ରୀ ଗୋପାଳ।
ସମ୍ମାନୀୟ ମୋର ସୁଦିବ୍ୟ ଦର୍ଶକ ବନ୍ଧୁ, ଦୂର ଗ୍ରାମରୁ ଆସିଥିବା ବାଦ୍ୟ ପ୍ରେମୀ, ନୃତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ପାଲା ପ୍ରେମୀ, ଜ୍ଞାନୀ ଗୁଣୀ ଜନମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ସମବୟସ୍କା ସମବୟସ୍କୀ ଭାଇ ଓ ଭଉଣୀମାନେ, ଆଜି ଅଧମ ଦୋଷ କଳାକାର ଏଇ ରଙ୍ଗିନୀ ରଙ୍ଗମଞ୍ଚରେ ଦଣ୍ଡାୟମାନ।
ଆଚ୍ଛା, ହଁ, ବେଶ, ହଉ, ହଁ ହଁ, ଆଚ୍ଛା, ହଁ, ଦଣ୍ଡାୟମାନ ଦଣ୍ଡାୟମାନ ଦଣ୍ଡାୟମାନ,
କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ।
ସ୍ନେହର ଆଶୀର୍ବାଦ।
ଆଚ୍ଛା ବଡ଼ ଭାଇ, ତମେ ଜାଣିଛ ଆଜି ହେଉଛି ଆମ ପାଇଁ ବଡ଼ ସୌଭାଗ୍ୟର ଦିନ।
ହଁ, କଣ କାହିଁକି ହେଲା ସୌଭାଗ୍ୟ ଆଜି?
କାହିଁକି ଜାଣିଛ?
କାହିଁକି?
ଇଏ ହେଉଛି ମାଧପୁର ଗ୍ରାମରେ ସେଇ ବାଲଗୋପାଲର ଜନ୍ମବାର୍ଷିକ ଉପଲକ୍ଷେ ଏ ରୁଣ୍ଡୀଭୂତ ହୋଇଥିବା ଗୁରୁଜନଙ୍କର ମୁଖ ଦର୍ଶନ କରି ଏ ପାପନୟନ ପବିତ୍ର ହୋଇଯାଉଛି
ହଁ, ହେଇଗଲା ଆଜ୍ଞା ପବିତ୍ର।
ଏବଂ ଦୁଇ ଦଳ ମାତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଛନ୍ତି।
ହଁ, ଦି ଦଳ ମଧ୍ୟ ମାତୃମଣ୍ଡଳୀ ଆଜି ସଭାରେ ଉତ୍ପାତ ଉପସ୍ଥିତ। ପାଟି ଖସି ଯାଉଛି।
ଆରେ ଧନ, ଉପସ୍ଥିତ ରହିଛନ୍ତି, ଉତ୍ପାତ କଥା କାହିଁକି କହୁଛ?
ନାଇଁ ଆଜ୍ଞା, ଭୁଲ ହେଇଗଲା। ମୁଁ
ପ୍ରଥମରୁ ଅଳିଆ ଟୋଟାଲ କରିବ ନାହିଁ, ଏଇ ଅଳିଆଟା ଆଗ ସବୁଠି ଅଳିଆ। ହ୍ୟାଲୋ, ଇଏ ସୁଖରେ ହେଉ ବା ଲାଭରେ ହେଉ, ରାଜନୀତି ପାଇଥିବାରୁ ଆଜି ବାପା ଭାଇଙ୍କର ମୁଖ ଦର୍ଶନ କରି ଏ ପାପ ନୟନ ପବିତ୍ର ହୋଇଯାଉଛି।
ହଁ, ବେଶ ହେଇଗଲା। ଆଉ
ତାହେଲେ କିପରି ରାତଟି ପାଇଯାଇଛି ଟିକେ ଲକ୍ଷ୍ୟ ରଖ।
କେ?
ଏ ଆଜ କି ଶୁଭରେ ପାଇଲା ରାତି, ପାଇଲା ରାତି, ଏ ଗୁରୁ ଗୁରୁ ଜନ ସଭାରେ ମୋର ବସି ଅଛନ୍ତି। ଗୁରୁ ଗୁରୁ ଜନ ସଭାରେ ମୋର ବସି ଅଛନ୍ତି। ଗୁରୁ ଗୁରୁ ଜନ ସଭାରେ ମୋର ବସି ଅଛନ୍ତି। ଆରେ ଧନ, ଇଏ ହେଉଛି ମହାସଭା।
ହଁ ହଁ ଆଜ୍ଞା,
ମହାସଭା ମଧ୍ୟରେ ଆମର ଗୁରୁ ଗୁରୁଜନ ବସିଛନ୍ତି ଏବଂ ଆଉ କିଏ ବସିଛନ୍ତି ଜାଣିଛ?
ହଁ, କିଏ ବସିଲେ?
ଏଠି ସାଧୁ ପଣ୍ଡିତ ବି ବସିଛନ୍ତି।
ହଁ ଆଜ୍ଞା, ସାଧୁ କିଛି ଦେଖାଯାଉଛନ୍ତି ତ, ଆଉ ଏକର ତ ସବୁ ଗଛା ଟୋକା ଗୁରା ସବୁ ଖାଲି ଛିଡା ହେଇଛନ୍ତି ଯୋଉ। ହଁ ହଁ
ଆରେ ଧନ, ଏ ସଭାରେ ଯେ ବସି ଅଛନ୍ତି ମୋର ସାଧୁ ପଣ୍ଡିତ, କୋମ ଆଶୀର୍ବାଦ ଘରକୁ ମୋ ଦଣ୍ଡବତ। ଆରେ ଧନ, କଣ ସେତିକି?
ହଁ, ଆଉ
ଏଠି ବନ୍ଧୁଜନକୁ ବି ଦର୍ଶନ ମିଳୁଛି।
ଆଜ୍ଞା ଦିଥର ଆସିଲେଣି, କଣ ଥରେ ଏକରେ ଦି ଚାରି ଘର ଦିଥର ଯାକ ବନ୍ଧୁ କରିଥିଲି।
ହଁ
କେତେ ଜଣ ବନ୍ଧୁ? ଆଜି ଏଠି ଆମ ନାନୀ ଘର ଯୁବ ବନ୍ଧୁ ସିଏ ହେବେ।
ସତ, ହଁ। ଆରେ ମୋ ସଭାରେ ଆଜି କଲି ଦର୍ଶନ, ପବିତ୍ର ହୋଇଲା ମୋହର ପାପନୟନ, ପବିତ୍ର ହୋଇଲା ଅଳ୍ପ ବୟସ ଅଳ୍ପ ଶିକ୍ଷା ମୋହର, କି ଗୀତ ଗାଇକି ହେଉଛି କଳ୍ପନାର ବାହାରେ।
ତା ଭିତରେ।
ଆରେ ଧନ, ତାହେଲେ ଆଜି ମନଟି କଣ ବଳିଛି ଜାଣିଛ?
ହଁ, କଣ ବଳିଲା?
ଆଜି ସେ ରାଧାକୃଷ୍ଣଙ୍କର ରସ ଗାଇବା ପାଇଁ ମନଟି ଆଜି ବଳିଛି।
ଏରା ମଉସା କହିଲେ ଶୁଣିବେନି ଆଜି ରାସ, କେହି ଶୁଣିବେନି।
ହଁ,
କହିଲେ ତମ ଫାସ ଆଜି ଶୁଣିବୁ।
ଆରେ ଧନ, କାହିଁକି ଜାଣିଛ କହୁଛି?
ହଁ, କାହିଁକି?
ଆମର ସେ ମଉସା କହିଲେ ଆଜି ତତ୍ତ୍ୱବାଣୀ ଉପରେ ଯେମିତି ଯିବ,
ହଁ, ତତ୍ତ୍ୱବାଣୀ।
ବୁଝିପାରିଲ? ଇଏ ହେଉଛି ମାଧପୁର ଗ୍ରାମ, ହେଉଛି କଳାକାର ଗ୍ରାମ।
ହଁ ଆଜ୍ଞା, ଜଣା ପଡୁଛି ତ ସବୁ ଉର୍ବରିଆ ମାଟି, ଆଉ ଏଠି ଖାଲି କଳା କଳା ଦେଖାଯାଉଛି, ଧଳା ଗୋଟିଏ ଦେଖାଯାଉନି।
ଆରେ ଧନ,
ହଁ, ଧଳା ଏକରେ ଦି ତିନିଟା ଦେଖାଯାଉଛନ୍ତି ଖାଲି ଆଜ୍ଞା। କାର୍ବାଇଡ ଦେଇକି ଚୁଟି ପଚେଇଛନ୍ତି ଭତ୍ତା ପାଇବାକୁ।
ଆରେ ଅଳିଆ ବୋଲେ କାର୍ପାଇଟ ଦେଇକି ପଚେଇବାର ତମେ ଜାଣିଛ ତାହେଲେ ସତ? ଆରେ ଧନ, ସେଇଆ ନୁହେଁ, ଏ ବୟସ ଯେଉଁ ଅନୁସାରେ ଗଡ଼ିଛି ତାଙ୍କର କେଶଟି ସେଇ ଅନୁସାରେ ଧଳା ଆସିଛି।
ଆଉ କଣ ଆଜ୍ଞା? ମତେ ତ 85 ବର୍ଷ ହେଲାଣି, ମୋ ଚୁଟି ପାଚିନି। 85।
ତମକୁ 85 ବର୍ଷ ବୋଲି କିଏ କହିବ?
ଏ ମୁଁ ସୁମନ ବାଠ।
ଆରେ ଧନ, ତାହେଲେ ଟିକେ ଲକ୍ଷ୍ୟ ରଖ, ସେଇ ମଉସାଙ୍କୁ କହିଲେ ଚଳେ, ତମକୁ କହିଲେ ଚଳେନି, ବୁଝିପାରିଲ?
ହଁ
ତାହେଲେ ତମ କଥାକୁ ଲକ୍ଷ୍ୟ କରି, ତୁମରି କଥାକୁ ଲକ୍ଷ୍ୟ କରି,
ହଁ
ଏଠି ଗୋଟେ କାଠ ଥୋଇଛନ୍ତି।
ଚାଲୁ। ହଁ ଏ
ଆରେ ଧନ, ତାହେଲେ ତମ କଥାକୁ ଲକ୍ଷ୍ୟ କରି ଆମ ନୟାଗଡ଼ ଜିଲ୍ଲାର ସଂକୀର୍ତ୍ତନ ଗୁରୁ ହେଉଛନ୍ତି ଭାଗବତ ପ୍ରଧାନ।
ହଁ ବେଶ,
ତାହେଲେ ସେ ଭାଗବତ ପ୍ରଧାନ ଏଠି ପଦଟେ ଲେଖିଛନ୍ତି କଣ ଟିକେ ଲକ୍ଷ୍ୟ,
କଣ ଲେଖିଲେ ପ୍ରଧାନ ବାବୁ? ଦେଖିବା, ମଝିରେ ପିସ୍ ଭିଡ଼ିକି ଆଣିଲ।
ତାହେଲେ ଟିକେ ଲକ୍ଷ୍ୟ ରଖ।
ହଁ
ଆରେ କି ଦୁଃଖ କହିବି ହେ ଜଗବନ୍ଧୁ, ଆରେ କି ଦୁଃଖ କହିବି ହେ ଜଗବନ୍ଧୁ, ଆରେ ବୟସ ମୋହ କଲା କରି, ଆହା ବୟସ ମୋହ କଲା କରି, ଜୀବନ ଦୀପରେ ତେଲ ଦେଲେ ଜଳିବ କି ଆରେ ଧନ, ତମେ ଜାଣିଛ?
ହଁ
ଆରେ କେଶ ଥିଲା କଳା ବେହେରା, ଆରେ କେଶ ଥିଲା କଳା ବେହେରା, ଆରେ ବେଶ ମୋର ହେଲା ବୁଢା, ଆହା ବେଶ ମୋର ହେଲା ବୁଢା, ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ ତିନି ଗୋଡ଼େ ପୁରା। ଆରେ ପରିଚୟ ହେଲେ ଆସ ତିନି ଯାଏ, ଆରେ ବାହାରକୁ ଯାଉ ଯାଉ, ଆହା ବାହାରକୁ ଯାଉ ଯାଉ, ମୋଡ଼ି ମାଡ଼ି ଶୋଇ ପଡ଼େ ଦୁଃଖ କହିବି। ଆରେ ଅଳିଆ, ବୁଝିପାରିଲ ଏଥର?
ହଁ,
ଆଉ ଅଳିଆ କରିବ?
ଏ ମଉସାର ମୋର ଏକା କ୍ଲାସମେଟ, କଣ ଜାଣୁଛ
ଡହରା ଡହରା ଟାଉଟରା ସବୁତକ ଗୁଣ ତମରି ପାଖରେ।
ତମେ? ମୋ ଭଳିଆ ଡହରା ହଉନ।
ହଁ,
ଆରେ ଡହରା ହେଲେ କଣ ହବ, ମୋ ହୃଷ୍ଟ ପୁଷ୍ଟ ବଡିକି ଦେଖାଉ ତମେ। ଏ ଦଳଟା ଯାକ ସବୁ ଠାକୁଆ ଗାଲ।
ଆରେ ଧନ, କୁଆଡେ ଆସିଛ କହିଲ ଏଠିକି?
ତମେ କୁଆଡେ ଆସିଛ?
ଆମେ ଆସିଛୁ ଏଠି ରାଧାକୃଷ୍ଣ ରସ ଟିକେ ଗାଇବା ପାଇଁ।
ଆମେ କିଛି ରାଧାକୃଷ୍ଣଙ୍କର ଠସ ଗାଇବୁ।
ତାହେଲେ ତମେ ଠସ ଗାଇବ, ତମକୁ ପାରି ହବନି। ତମେ ଜାଣିଛ, ଇଏ ହେଉଛି କଳିଯୁଗ।
କଣ? ହଁ,
ଏଇ କଳିଯୁଗରେ ତରିବାକୁ ହେଲେ କିଛି ଏଇ ମହାମନ୍ତ୍ରକୁ ଜପିବାକୁ ପଡିବ।
ନାଇଁ ପରା ମଉସା ନାହିଁ କଲେ ମହାମନ୍ତ୍ର ଜପିବନି।
ନାଇଁ?
ସକାଳ ପାଇଲେ ଯୋଉଠି ଆସ୍କା ଫଟି।
ଆରେ ଧନ, ଯେକୌଣସି କଳାକାର ଏଇ ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ ଆଗ କାହାର ନା କାହାର ଆଗ ଆଶ୍ରୟ ନବ,
ହଁ, କାହାର ଆଶ୍ରୟ? ଆଜି ତ ଭଲ ଟେଣ୍ଟ ପାଲ ପଡିଛି, ଆଜି ଲାଇଟ୍ ସାଉଣ୍ଡର ଆଶ୍ରୟ ନେଇଛେ, ଆଉ କାହାର ଆଶ୍ରୟ ନବା?
ତମେ ଜାଣିନ? ଆରେ ଧନ, ବିନା ଆଶ୍ରୟ ନ ବର୍ତ୍ତନ୍ତେ କବିତା ଲତା, ବିନା ସୂତେ ମଣିମାଣିକ୍ୟ ନ ଗୁନ୍ଥିତା।
ହଁ ହଁ, ବେଶ,
ବୁଝିପାରିଲ?
ଅଳ୍ପ ବୁଝିଲି।
ସେ ମାକୁ ଗୋଟିଏ ପଦ ଡାକିବା, ଟିକେ ଲକ୍ଷ୍ୟ ରଖ।
କୋଉ ମାକୁ ଡାକିବା? ଏକ ତ ବଡ ଭାଇ ଡାକିଛନ୍ତି ଶାଶୁ ମାକୁ, ଆ ନିଜ ସ୍ତ୍ରୀ ଯୋଗେ ସାନ ଶାଳିକି ଦଣ୍ଡବତ, ଶାଶୁକୁ ଦଣ୍ଡବତ। ଆଜି ମୁଁ ଟିକେ ନିଜ ମାକୁ ଡାକିବି। ମୋ ମା 6 ଥର ଫୋନ କଲାଣି, ପୁଅ ପହଞ୍ଚିଲ? ହଁ,
ତାହେଲେ ତମ ମା ଫୋନ କରିଛନ୍ତି ପହଞ୍ଚିଲ କି ନାହିଁ ବୋଲି।
କହିଲେ ବେଗଦା
ତାହେଲେ ସେଇ ମାକୁ ତ ଛାଡି ଦେଇ ଆସିଛ ସ୍ୱର୍ଗପୁରରେ, ଆଉ ମାକୁ ଖୋଜୁଛ କଣ?
ନାଇଁ,
ସେଇ ମା ମଙ୍ଗଳାକୁ ଗୋଟିଏ ପଦ ଡାକିବା।
ମା ମଙ୍ଗଳା ଡାକ।
ତାହେଲେ ଟିକେ ଲକ୍ଷ୍ୟ ରଖ।
ହଁ,
ଜୟ ମାତା ମଙ୍ଗଳା, ବୁଢ଼ୀ ବାର ବେଳା ଜୟ ମାତା ତୁହି ଦୟା କର ମାତା, ତୁହି ଦୟା କର ମାତା, ମୁକଣ୍ଟିକା ଜୟ ମାତା ଆରେ ଧନ, ମାକୁ ସିନା ଡାକୁଛେ, ଭକ୍ତି ନାହିଁ କି ଭାବ ନାହିଁ କି ପୂଜା ଅର୍ଚ୍ଚନା କିଛି ଜଣା ନାହିଁ।
କୁଆଡେ ଆଇଛ? ଦଳଟା ଯାକ କେହି ଜାଣିବନି, ମୁଁ ପୂଜା କରିବି।
ଅଲଣା ଦଳ ଇଏ।
ଅଲଣା ଦଳଟି ମତେ କହିବ, ମୁଁ ପୂଜା କରିଦେବି।
କଣ ପୂଜା କରୁଛ କହିଲ?
ଠାକୁରଙ୍କୁ ପୂଜା କଲେ କହିବି, ଆ ଦେବତା ଖା, ମୁଁ ନ ଜାଣିଛି ନା, ତୋ ଦେହୁରି ଯାଇଛି ଗାଁ।
ହଁ। ହଁ।
ଧୂପକାଠି ଲଗେଇକି ନଡିଆଟା ବାଡେଇ ଦେବି, କଦଳୀ ସେଉ ଯାହା ଦେବେ ସବୁ ଖାଇବି।
ଏ କଦଳୀ ଖିଆ ପୂଜାରୀ ଆଉ।
ତାହେଲେ ଏମିତି ପୂଜା କରୁଛ?
ଖାଇଦେବି ତ।
ଏ ଭକ୍ତି ଭାବ ମୁଁ ଜାଣେ ନା, ନ ଜାଣେ ପୂଜା ଅର୍ଚ୍ଚନା। ଭକ୍ତି ଭାବ ମୁଁ ଜାଣେ ନା, ନ ଜାଣେ ପୂଜା ଅର୍ଚ୍ଚନା। ଭକ୍ତି ଭାବ ମୁଁ ଜାଣେ ନା, ନ ଜାଣେ ପୂଜା ଅର୍ଚ୍ଚନା। ଭକ୍ତି ଭାବ ମୁଁ ଜାଣେ ନା, ନ ଜାଣେ ପୂଜା ଅର୍ଚ୍ଚନା। ସନ୍ତାନ ପ୍ରେମ ତୋର, ସନ୍ତାନ ପ୍ରେମ ତୋର, ମହି।